ପ୍ରସାଦ ପାଇଁ କେହି ଭାଇ ମା ମାନେ ବସି ନାହାନ୍ତି। ଯୋଉ ରୋ ଗୁଡ଼ିକରୁ ଖାଇବା ବନ୍ଦ ହେଇଗଲା, ସେଇ ରୋର ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନଙ୍କର ସମସ୍ତ ଜିନିଷପତ୍ର ଏ କାଉଣ୍ଟରରେ ଆସି ଜମା ଦିଅନ୍ତୁ। ଝାଡୁ, ବାଲ୍ଟି, ମଗ, ଯାହା ଯାହା ଜିନିଷ ନେଇଥିଲେ ସବୁ ଏଇଠି ଆଣି ଜିମା ଦିଅନ୍ତୁ। ଗୋଟିଏ ମାତ୍ର ରୋରେ ଖାଇବାର ବ୍ୟବସ୍ଥା କରନ୍ତୁ, ଅନ୍ୟ ସମସ୍ତ ରୋ ଗୁଡ଼ିକୁ ପରିଷ୍କାର କରିଦିଅନ୍ତୁ। 3, 4, 5, 6, 7 ଏତେ ଗୁଡ଼ିଏ ରୋରେ ଖୁବ କମ ସଂଖ୍ୟକ ଲୋକ ବିକ୍ଷିପ୍ତ ଭାବରେ ବସି ଖାଉଛନ୍ତି। ମାତ୍ର ଗୋଟିଏ ରୋର ଭାଇମାନେ ମିଳିତ ଭାବରେ ସେଇ ଜାଗାରେ ତାଙ୍କୁ ଖାଦ୍ୟ ପରିବେଷଣ କରିପାରନ୍ତି। ଅନ୍ୟ ସମସ୍ତ ରୋର ଭଲେଣ୍ଟିୟର ଭାଇମାନେ ତାଙ୍କ ରୋକୁ ପରିଷ୍କାର କରିଦିଅନ୍ତୁ ଏବଂ ତାଙ୍କର ଜିନିଷପତ୍ର ସବୁ ଆଣି ଫେରସ୍ତ କରିଦିଅନ୍ତୁ। ଆଉ ଅଳ୍ପ ସମୟ ପରେ ପ୍ରାର୍ଥନା ସମୟ ହେବ, ପ୍ରସାଦ ସେବନ ସମ୍ପୂର୍ଣ୍ଣ ବନ୍ଦ ହେବ।